6 ଫୁଟ କୂଅରେ ପଡ଼ିଛି କଲରାପତରିଆ ବାଘ। ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ସାନ ହିଣ୍ଡୋଲ ଘାଟି ନିକଟରେ ଖୋଲା କୂଅରେ କଲରାପତରିଆ ବାଘ ପଡ଼ିଛି। ପାଖାପାଖି 6 ଫୁଟ ପାଣି ଥିବା ବେଳେ ବାଘଟି ସେଠାରେ ଫସି ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ବନ କର୍ମଚାରୀ ପହଞ୍ଚି କୂଅ ଭିତରେ ନିଶୁଣି ପକାଇ ବାଘକୁ ଉଦ୍ଧାର କରିଛନ୍ତି। ତାକୁ ଜଙ୍ଗଲ ଆଡ଼କୁ ଛଡ଼ାଯାଇଛି। 6 ଫୁଟ କୂଅରେ ପଡ଼ିଛି କଲରାପତରିଆ ବାଘ। ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ସାନ ହିଣ୍ଡୋଲ ଘାଟି ନିକଟରେ ଖୋଲା କୂଅରେ କଲରାପତରିଆ ବାଘ ପଡ଼ିଛି। ପାଖାପାଖି 6 ଫୁଟ ପାଣି ଥିବା ବେଳେ ବାଘଟି ସେଠାରେ ଫସି ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ବନ କର୍ମଚାରୀ ପହଞ୍ଚି କୂଅ ଭିତରେ ନିଶୁଣି ପକାଇ ବାଘକୁ ଉଦ୍ଧାର କରିଛନ୍ତି। ତାକୁ ଜଙ୍ଗଲ ଆଡ଼କୁ ଛଡ଼ାଯାଇଛି। 6 ଫୁଟ କୂଅରେ ପଡ଼ିଛି କଲରାପତରିଆ ବାଘ। ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ସାନ ହିଣ୍ଡୋଲ ଘାଟି ନିକଟରେ ଖୋଲା କୂଅରେ କଲରାପତରିଆ ବାଘ ପଡ଼ିଛି। ପାଖାପାଖି 6 ଫୁଟ ପାଣି ଥିବା ବେଳେ ବାଘଟି ସେଠାରେ ଫସି ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ବନ କର୍ମଚାରୀ ପହଞ୍ଚି କୂଅ ଭିତରେ ନିଶୁଣି ପକାଇ ବାଘକୁ ଉଦ୍ଧାର କରିଛନ୍ତି। ତାକୁ ଜଙ୍ଗଲ ଆଡ଼କୁ ଛଡ଼ାଯାଇଛି।